ସରିଲା ମେୟର ଓ କର୍ପୋରେଟର ନିର୍ବାଚନ। ଏବେ ଡେପୁଟି ମେୟର ପଦବୀ ଉପରେ ନଜର। 31ରେ ହେବ ପ୍ରଥମ ସ୍ୱତନ୍ତ୍ର ପରିଷଦ ବୈଠକ। 8 ତାରିଖରେ ହେବ ଡେପୁଟି ମେୟର ନିର୍ବାଚନ। 24ରେ ମତଦାନ ଓ 26ରେ ଫଳାଫଳ ଘୋଷଣା ସହିତ ଶେଷ ହୋଇଛି ପୌର ନିର୍ବାଚନ। ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ଦିଆଯାଇଛି ପ୍ରମାଣପତ୍ର। ଏହାସହ ସ୍ୱତନ୍ତ୍ର ନିର୍ବାଚନ ଅଧିକାରୀଙ୍କ ଦାୟିତ୍ୱ ମଧ୍ୟ ଶେଷ ହୋଇଛି। ଏଣିକି ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ନିର୍ଦ୍ଦେଶକ ପୌର ପ୍ରଶାସନଙ୍କ ଦ୍ୱାରା ଆସନ୍ତା 31 ତାରିଖରେ ହେବ ନବନିର୍ବାଚିତ ପୌର ପରିଷଦର ସ୍ୱତନ୍ତ୍ର ବୈଠକ ଏବଂ 8 ତାରିଖରେ ମହାନଗର ନିଗମର ଡେପୁଟି ମେୟର ପଦବୀ ପାଇଁ ପରୋକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। 31 ତାରିଖରେ ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ସ୍ୱତନ୍ତ୍ର ବୈଠକ ବିଏମ୍ସିର ପୁରୁଣା କାଉନସିଲ ହଲ୍ରେ କରାଯିବ। ବିଏମ୍ସିର ବରିଷ୍ଠ ଅଧିକାରୀମାନେ ଏହାର ତଦାରଖ କରିଛନ୍ତି।
That day ଇଟସେଲ୍ଫ ଆମେ କିଛି ଜଣଙ୍କୁ ଦେଇଦେଇଥିଲୁ ସାର୍ଟିଫିକେଟ୍, ଯେମିତି ମେୟର କ୍ୟାଣ୍ଡିଡେଟ୍ ମଧ୍ୟ ଆମର। ଯେଉଁମାନେ ଆସିପାରୁଥିଲେ ବା କୌଣସି ବ୍ୟସ୍ତତା ଥିଲା, ସେମାନେ କାଲି ଆଜି ଭିତରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛୁ। କିଛି ଲୋକ ଆସିଛନ୍ତି, ଆମେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। Reports has been sent to the SEC, notify ହେବ। ତାପରେ other things will take up by the Director of Municipal Administration, Gazette Department.
ପ୍ରସ୍ତୁତି ହେଇଛି। ତାଙ୍କର ଚେମ୍ବର, ତାଙ୍କର ମିଟିଂ ହଲ୍, ଅନ୍ୟାନ୍ୟ ସମସ୍ତ ଆମ ଏଇ କ୍ୟାମ୍ପସ୍ ଭିତରେ ବିଲ୍ଡିଂ ହଲ୍ରେ ହେଇଛି। ଆମେ as per SEC direction and notification 31କୁ ପ୍ରସ୍ତୁତ ହେଇଛୁ। ସମସ୍ତ କାର୍ଯ୍ୟକ୍ରମ as per the rules and regulation କରିବା ପାଇଁ ସମସ୍ତ team as well as field offices ସମସ୍ତେ ତତ୍ପର ଅଛନ୍ତି। ବିଏମ୍ସି ସଜବା ରେଡ଼ି ଅଛି to accept all the rules and regulation.
ବିଏମ୍ସିର ଡେପୁଟି ମେୟର ପଦବୀ ପାଇଁ ଅଛନ୍ତି ଅନେକ ଆଶାୟୀ। ବହୁ ପୁରୁଣା ତଥା ପୁରୁଖା କର୍ପୋରେଟର ପୁଣି ନିର୍ବାଚିତ ହୋଇଛନ୍ତି। ତେବେ ହାତୀ କାହା ମୁଣ୍ଡରେ କଳସ ଢାଳିବ, କ'ଣ ରହିବ ଡେପୁଟି ମେୟର ଚୟନର ମାପଦଣ୍ଡ, ଏସବୁକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଭୁବନେଶ୍ୱରର ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଥିବାବେଳେ କେଉଁ ନିର୍ବାଚନ ମଣ୍ଡଳୀ ଭାଗରେ ଡେପୁଟି ମେୟର ପଡ଼ିବ, ତାକୁ ନେଇ ମଧ୍ୟ ରହିଛି ସମସ୍ତଙ୍କ ନଜର। ତେବେ ଦଳର ସୁପ୍ରିମୋ ଯାହାକୁ ଏ ଗୁରୁଦାୟିତ୍ୱ ଦେବେ, ତାଙ୍କୁ ସମସ୍ତେ ସମର୍ଥନ ଓ ସହଯୋଗ କରିବେ ବୋଲି ମତ ପ୍ରକାଶ ପାଇଛି।
ଭୁବନେଶ୍ୱର ପୁଣି ଚତୁର୍ଥ ଥର ଭୁବନେଶ୍ୱର ମହାନଗର ନିଗମ ଦଖଲ କରିଛି ବିଜୁ ଜନତା ଦଳ। ଆଗାମୀ ଦିନରେ ଯାହା ପ୍ରତିଶ୍ରୁତି ଥିଲା, ଯେଉଁ ସଂକଳ୍ପ ନେଇକି ଆମେ ବାହାରିଥିଲୁ ନିର୍ବାଚନକୁ, ନିଶ୍ଚିନ୍ତ ରୂପେ ତାକୁ ପୂରଣ କରିବୁ ଆମେ। କିଛି ନୁହଁ, ସବୁ ଆମେ ଛାଡ଼ିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ସେ ଯାହା ବିଚାର କରିବେ, ତାକୁ ଆମେ ସମସ୍ତେ ମାନିବାକୁ ବାଧ୍ୟ।
ଦଳର ମୁଁ ଜଣେ ଶୃଙ୍ଖଳିତ କର୍ମୀ। ଯେଉଁ ଦାୟିତ୍ୱ ମୋତେ ଦେଇଛି ଦଳ, ଯେଉଁ ଦାୟିତ୍ୱ ଦେଇଛି, ମୁଁ ସେ ଠିକ୍ ଭାବରେ ନିର୍ବାହ କରିଛି। ଆଉ ଆଗାମୀ ଦିନରେ ମୁଁ ଯିଏ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଯାହାକୁ ଦାୟିତ୍ୱ ଦେବେ, ଭୁବନେଶ୍ୱର ଯେଉଁଟା ବିକାଶ ପାଇଁ ଯାହାକୁ ଦାୟିତ୍ୱ ଦେବେ, ଠିକ୍ ଭାବରେ ସେଟା ସେ ତୁଲେଇବେ ବୋଲି ମୋର ଆଶା।
ସ୍ମାର୍ଟ ସିଟି ପକ୍ଷରୁ ବିଏମ୍ସିର ନୂତନ ବହୁତଳ କୋଠା ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନଥିବାରୁ ବିଏମ୍ସିର ପରିଷଦ ବୈଠକ ନୂତନ ପରିବର୍ତ୍ତେ ପୁରୁଣା କୋଠାରେ ଅନୁଷ୍ଠିତ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।